ୱାର୍ଲଡ କପ୍ 2023 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବିଜୟ। ଧର୍ମଶାଳାରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। 12ଟି ବଲ୍ ବାକି ଥାଇ 4 ୱିକେଟରେ ଜିତିଲା ଭାରତ। କୋହଲିଙ୍କ ଦମଦାର 95 ରନ୍ ଆଉ ରୋହିତ କରିଥିଲେ 46 ରନ୍। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ କରିଥିଲେ 273 ରନ୍। ଆଉ ମହମ୍ମଦ ସାମି ନେଇଥିଲେ ପାଞ୍ଚଟି wicket. Shami man of the match ବିବେଚିତ ହୋଇଛନ୍ତି। ଏବଂ ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା। ଟିମ୍ ଇଣ୍ଡିଆକୁ ଟାର୍ଗେଟ 274 ରନରେ ଦେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଟିମ୍ 273 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ସ୍କୋର ପିଛା କରିଥିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ମହମ୍ମଦ ସାମି 5 ୱିକେଟ ଦଖଲ କରିବା ପରେ କିୱି ଟିମ୍ ବଡ଼ ସ୍କୋର କରିବାରେ ବିଫଳ ରହିଥିଲେ। ନ୍ୟୁଜିଲାଣ୍ଡକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ସିରାଜ। କେନୱାଙ୍କୁ ସିରାଜ 0 ରନରେ ଆଉଟ୍ କରିବା ପରେ ଘାତକ ବୋଲିଂ କରିଥିଲେ ସାମି। ଏହାପରେ ୟଙ୍ଗଙ୍କୁ ପାଭିଲିୟନ ପଠାଇ ସାମି ଦେଇଥିଲେ ଦ୍ୱିତୀୟ ସଫଳତା। ଏହାପରେ ଶତକୀୟ ପାର୍ଟନରସିପ୍ କରି ରଚିନ ରବୀନ୍ଦ୍ର ଓ ଡାରେଲ ମିଚେଲ ନ୍ୟୁଜିଲାଣ୍ଡ ସ୍ଥିତି ସୁଧାରିଥିଲେ। ଡାରେଲ ମିଚେଲ 130 ରନ୍ ଶତକୀୟ ଇନିଂସ ଖେଳିଥିଲେ। ସେହିପରି ରଚିନ ରବୀନ୍ଦ୍ର ଅର୍ଦ୍ଧଶତକ ସ୍କୋର କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଦୁଇଟି ଓ ବୁମରା ଓ ସିରାଜ ଗୋଟିଏ ଲେଖା ୱିକେଟ ଦଖଲ କରିଥିଲେ। ଏମିତି କ୍ରିକେଟ ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।